ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲରେ। ଆଜି ଆମେ ବନେଇବା ଚିଙ୍ଗୁଡ଼ିର ଏକ ନୂଆ ରେସିପି, ଯେଉଁଟା ଆପଣ କେବେ ବି ଆଗରୁ ଖାଇନଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏ ରେସିପିର ନାଁ ଚିଙ୍ଗୁଡ଼ି ଚମଚମ ଦେଇଛି। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ଏହା ପାଇଁ କ'ଣ ସାମଗ୍ରୀ ନେଇଛି। ଏଥିପାଇଁ ନେଇଛି ମୁଁ ସିଝା ଯାଇଥିବା ପଣସ, ଛୋଟ ଚିଙ୍ଗୁଡ଼ିର ଭଜା, କଟା ଯାଇଥିବା ପିଆଜ, କଟା ଯାଇଥିବା ଟମାଟୋ, ଅଦା ରସୁଣ ଜିରାର ପେଷ୍ଟ, ଆବଶ୍ୟକ ଅନୁସାରେ ଲୁଣ, ଲାଲ ରଙ୍ଗ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, କରି ପାଉଡ଼ର ଏବଂ ଗରମ ମସଲା। ଏବଂ ସେଥିସହିତ ମୁଁ ନେଇଛି 2 ବଡ଼ ଚାମଚ ଟମାଟୋ ସସ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ଟିକୁ ଗରମ କରିନେବା। ସେଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା, ହେଙ୍ଗୁ ଟିକେ ଦେଇଦେବେ। ହେଙ୍ଗୁ ଦେବା ଦ୍ୱାରା ଭଲ ବାସ୍ନା ହେଇଥାଏ ଏବଂ ପେଟ ବି ଭଲ ରହିଥାଏ। ଏଥିରେ କଟା ଯାଇଥିବା ପିଆଜ ଦେଇଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ତକ୍ ଫ୍ରାଏ କରିବା। ପିଆଜଟି ଆମର ଆସ୍ତେ ଆସ୍ତେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଜିରା ବଟା ଦେଇଦେବା। 2-3 ମିନିଟ୍ ଫ୍ରାଏ କରିନେବା। ଫ୍ରାଏ ଟିକେ ହେଲା ପରେ ଏଥିରେ ଟମାଟୋ ଏବଂ 2ଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟେଷ୍ଟ ବି ଭଲ କରିଥାଏ ଆଉ ସ୍ମେଲ୍ ବି। ଲୁଣ ଦେଇଦେବା ଏବେ। ଲୁଣ ଦ୍ୱାରା ଟମାଟୋ ସଫ୍ଟ ହେଇଯାଏ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, କରି ପାଉଡ଼ର ଏବଂ ଲଙ୍କା ପାଉଡ଼ର ଦେଇଦେବା। ଆକୁ 3ରୁ 4 ମିନିଟ୍ ଏଭଳି ଭାବରେ କଷି ନେବା। ତାପରେ ଏଥିରେ ସିଝି ଯାଇଥିବା ପଣସକୁ ଦେଇ 3 ମିନିଟ୍ ଭଲସେ କଷି ନେବା। କଷି ହେଇଗଲାଣି ଏବେ। କଷି ହେଲା ପରେ ଏଥିରେ ମୁଁ 1 କପ୍ ପାଣି ଦେଇଦେଇଛି ଟିକେ ମସଲା ସିଝିବା ପାଇଁ। ମସଲାଟା ଫୁଟିବା ପାଇଁ 3 ମିନିଟ୍ ଛାଡ଼ିଦେବା। ମସଲା ଫୁଟିଲାଣି। ଏଥିରେ ଆମେ ଏବେ ଛୋଟ ଚିଙ୍ଗୁଡ଼ି ଭଜାକୁ ଦେଇକି 3 ମିନିଟ୍ ଆକୁ ପୁଣି ଆଉଥରେ ଫୁଟାଇ ନେବା। ଏବେ ଫୁଟିଗଲାଣି। ଏଥିରେ ଆମେ ଏବେ ଟମାଟୋ ସସ୍ ଆଡ଼୍ କରିବା। 1 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଚମଚମ। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଗ୍ୟାସ୍ ଅଫ୍ କରିକି ଏଥିରେ ଆମେ ଗରମ ମସଲା ପକାଇ ଗୋଳେଇ ନେବା। ଏବେ ପୁରା ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଚମଚମ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।